ରଚିଲେଣି ଚକ୍ରବ୍ୟୁହୂ। ନୂଆପଡ଼ା ମୈଦାନରେ ଲେଖା ହେବ ନୂଆ ଇତିହାସ। ଉଠିଲାଣି ହାତ, ଫୁଙ୍କିଲେଣି ଶଙ୍ଖ। ଦୁର୍ବଳ ଭାବୁଥିଲେ ହୋଇଯାଆନ୍ତୁ ସାବଧାନ। ମାଷ୍ଟର ଷ୍ଟ୍ରୋକ ଖେଳିଦେଲେ ମାଷ୍ଟର ମାଇଣ୍ଡ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଦୁର୍ବଳ ଭାବୁଥିଲେ କି? ତାହେଲେ ଏବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ ପୁଣି ନବୀନଙ୍କ ମୁହଁରେ ଦିଶିଲାଣି ଖିଲି ଖିଲି ହସ। ପୁଣି ପଛରୁ ଖେଳ କରିଲେଣି ନୂଆ ଓଡ଼ିଶାର ମହାନାୟକ। ଗ୍ରାଣ୍ଡ ଏଣ୍ଟ୍ରି କରି ସମସ୍ତଙ୍କୁ ଚମକାଇ ଦେବାକୁ ଯାଉଛନ୍ତି ବିଜେଡି ଖିଲାଡି ନବୀନ ପଟ୍ଟନାୟକ। ଆଉ ଯାହାକୁ ହାଲୁକାରେ ନେଉଛନ୍ତି ଶାସକ ବିଜେପି ଓ ବିରୋଧୀ କଂଗ୍ରେସ। ହେଲେ ଏହି ଭାବନା ଉଭୟ ବିଜେପି ଓ କଂଗ୍ରେସକୁ ଅଡୁଆ ସୃଷ୍ଟି କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ରାଜ୍ୟରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଏହାର ପ୍ରମୁଖ କାରଣ ହେଉଛି ଯେ ମଇଦାନରେ ଥିବା ତିନି ଦଳ ବଳବାନ ସ୍ଥିତିରେ ରହିଛନ୍ତି, କେହି କାହାଠୁ କମ୍ ନୁହନ୍ତି। 24 ନିର୍ବାଚନ ଠାରୁ ଏଥର ନିର୍ବାଚନ ରଣନୀତିର ଦୃଶ୍ୟ ଖୁବ୍ ଭିନ୍ନ ରହିଛି। ତେବେ ବିଜେପି ଓ କଂଗ୍ରେସ ପାଇଁ କର ବା ମର ସ୍ଥିତି ରହିଥିବା ବେଳେ ବିଜେଡି ପାଇଁ ସେତିକି ଗୁରୁତ୍ୱ ରଖୁନାହିଁ, କାରଣ ପ୍ରଥମରୁ ହିଁ ନୂଆପଡ଼ା ହେଉଛି ବିଜେଡିର ବ୍ୟାଟେଲ ଗ୍ରାଉଣ୍ଡ। ହେଲେ ସେହି ଗଡ଼କୁ ବିଜେଡି ଠାରୁ ଛଡ଼ାଇ ଆଣିବା ଅନ୍ୟ ଦୁଇ ଦଳ ପାଇଁ ସାଜିଛି ବାଘ ମୁହଁରୁ ଶିକାର ଛଡ଼େଇ ଆଣିଲା ଭଳି ରୋମାଞ୍ଚକ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ସେପରି କିନ୍ତୁ ହେବାକୁ ନବୀନ ପଟ୍ଟନାୟକ କେବେ ବି ଦେବେ ନାହିଁ। ଆଉ ସେଥିପାଇଁ ନବୀନ କରିଛନ୍ତି ବଡ଼ ଗେମ୍। ମଇଦାନକୁ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ନିଜେ ଛିଡ଼ା ହୋଇଛନ୍ତି ଆଉ କରିଛନ୍ତି ପୁରା ପ୍ରସ୍ତୁତି। କେବଳ କଥାରେ ନୁହେଁ, ବରଂ 52 ଜଣ ଦିଗ୍ଗଜ ନେତାଙ୍କୁ ମଇଦାନରେ ଅବତରଣ କରିଦେଇଛନ୍ତି ସମସ୍ତଙ୍କୁ ଚକମା। ହଁ ଆଜ୍ଞା, ଏବେ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ପାଇଁ ଅଙ୍କ ଛିଣ୍ଡିଛି। ବଳ ଗୋଟାଇବାରେ ଲାଗି ପଡ଼ିଛନ୍ତି ତିନି ଦଳ। ଆଉ ବିଜେଡିକୁ ହାଲୁକାରେ ନେଇଥିବା ବିଜେପିର ବଳ ଖରାପ କରିବା ପାଇଁ ଗଳି କନ୍ଦିରେ ରହିଛନ୍ତି ବିଜେଡି ନେତା। କାହିଁକି ନା କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ତେବେ ବିଜେଡିକୁ ବୋକା ଭାବି ନୂଆପଡ଼ାରେ ବିଜେପିକୁ ନାମ ଦେବାକୁ ବିଜେଡି କରିସାରିଛି ସବୁ ପ୍ରସ୍ତୁତି। ଗୋଟିଏ ପଟେ 24ର ଜଲବା ଦେଖାଇବାକୁ ସେବର ସ୍ୱାଧୀନ ପ୍ରାର୍ଥୀ ତଥା ଏବେର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ବାଜି ଜିତିବାକୁ ନେଇ ସଙ୍କଟ ଦେଖାଯାଉଛି। କାରଣ ସେତିକି ବେଳର ଘାସିରାମଙ୍କର ପ୍ରଚାର ଆଉ ଏବେ କାମ ଦେବ ନାହିଁ। ନୂଆପଡ଼ାର ବହୁଳ ଆଦିବାସୀଙ୍କୁ ଏକଜୁଟ ପରେ ହିଁ କଂଗ୍ରେସ ଜିତାପଟକୁ ନେଇ କିଛି କୁହାଯାଇପାରେ। ହଁ ଆଜ୍ଞା, ପିସିସି ସଭାପତିଙ୍କ ବ୍ୟତୀତ ଘାସିରାମଙ୍କୁ ପିଠିରେ ଆଉ କେହି ପଡ଼ିବେ ନାହିଁ। କାରଣ ବିଜେଡି ଓ ବିଜେପି ପାଖରେ କଂଗ୍ରେସ ବଳ ଦୁର୍ବଳ ହେଉଥିବା ସ୍ପଷ୍ଟ ଦେଖାଯାଉଛି। ଅନ୍ୟପଟେ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିବା ପଛରେ ବିଜେପି ରଚିଥିବା ଷଡ଼ଯନ୍ତ୍ର ଏବେ ନିଜକୁ ଭାରି ପଡ଼ିବ ବୋଲି କୁହାଯାଉଛି। କାରଣ ଲୋକଙ୍କ ମନରେ ବିଜେଡି ପ୍ରତି ତଥା ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଲୋକପ୍ରିୟତା ରହିଛି, ତାହା ପୁଣି ଥରେ ବଢି ବଢି ଚାଲିଛି। ବିଜେଡିର ଭୋଟରମାନଙ୍କ ମଧ୍ୟରେ ନୂଆ ଉନ୍ମାଦନା ସୃଷ୍ଟି ହେବା ନେଇ ଚର୍ଚ୍ଚା ଜୋର ଧରିଲାଣି। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତି ଏଥର ନିର୍ବାଚନରେ ତିନି ଜଣଙ୍କ ମଧ୍ୟରେ ରୋଚକ ମୋଡ଼ ନେବ, କାରଣ ସବୁ ଦଳ ଏକାବେଳେ ଅଣ୍ଟା ଭିଡ଼ିଛନ୍ତି। ତେବେ ନୂଆପଡ଼ା ରାଜନୀତିରେ ଚାଲିଥିବା ଛକା ପଞ୍ଛାରେ ନୂଆପଡ଼ାବାସୀଙ୍କ ହୃଦୟରେ କିଏ ରାଜ କରୁଛି? ନବୀନଙ୍କ ମାଷ୍ଟର ଷ୍ଟ୍ରୋକରେ ବିଜେପିର ଫୁଲ ମଉଳୁଛି କି? ବିଜେପି ଅଭେଦ୍ୟ ବିଜେଡି ଗଡ଼ ଭାଙ୍ଗି ପାରୁଛି କି, ନା ଭକ୍ତଙ୍କ ଭକ୍ତି କାମ ଦେଉଛି? ତାହା ଆଗକୁ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।